ଓଡ଼ିଶାର ବିଶିଷ୍ଟ ରାଜନେତା ବିଜୟଶ୍ରୀ ରାଉତରାୟଙ୍କର ଦେହାନ୍ତ ଅତ୍ୟନ୍ତ ଦୁଃଖଦ ଘଟଣା। ସେ କେବଳ ଜଣେ ରାଜନୀତିଜ୍ଞ ନଥିଲେ, ସେ ଥିଲେ ଜଣେ ଭଲ ମଣିଷ। ମୁଁ ଛାତ୍ର ଜୀବନରୁ ମୋତେ ସେ ଭଲ ପାଆନ୍ତି, ମୋର ବଡ଼ ଭାଇ ଥିଲେ ଏବଂ ବିଭିନ୍ନ ସମୟ ଅତ୍ୟନ୍ତ ଭଲ ପାଉଥିଲେ ମୋତେ। ଆଜି ତାଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଓଡ଼ିଶା ରାଜନୀତିରେ ତାଙ୍କ ଭଳି ନିର୍ବିବାଦୀୟ ବ୍ୟକ୍ତିତ୍ୱ ମିଳିବା ବିରଳ। ଓଡ଼ିଶା ରାଜ୍ୟ ପାଇଁ ବହୁତ ଯେଉଁ ବିଭାଗର ଦାୟିତ୍ୱରେ ସେ ରହିଛନ୍ତି, ଆନ୍ତରିକତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶା ରାଜନୀତିରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିବା, ଅମାୟିକ ବ୍ୟବହାର କରିବା ଏବଂ ଜଣେ ଭଲ ମଣିଷ ଭାବରେ ତାଙ୍କର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଓଡ଼ିଶା ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଦୁଃଖଦ ପରିବାରକୁ ମଧ୍ୟ ମୋର ଗଭୀର ସମବେଦନା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ଶାନ୍ତି ହେଉ।